ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ।
ନମସ୍କାର। ପୁରୀ ସହର ଓ ସଦର ଅଞ୍ଚଳର ଜନସାଧାରଣଙ୍କ ସମେତ ରାଜ୍ୟର ଲୋକମାନଙ୍କୁ କିଛି ନୂଆ ଧରଣର ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟରେ ଆମେ ଆରମ୍ଭ କରିଥିଲୁ ଦୃଷ୍ଟି। ଏକ 24 ଘଣ୍ଟିଆ ଚ୍ୟାନେଲ ଭାବରେ ଆମେ କେବୁଲ ଟିଭି ମାଧ୍ୟମରେ ପ୍ରାୟ 90,000 ଦର୍ଶକଙ୍କ ନିକଟରେ ପହଞ୍ଚିଥିଲୁ। ପରବର୍ତ୍ତୀ ସମୟରେ ଆମେ ଦୃଷ୍ଟି ନ୍ୟୁଜ୍ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ଅପଲୋଡ଼ କରିଛୁ, ଯେଉଁଟାକି ବହୁତ ମଧ୍ୟ ପ୍ରଶଂସିତ ହେଇଛି। ବହୁ ଘାତ ପ୍ରତିଘାତ ଭିତରେ ମଧ୍ୟ ଆମେ ଚଲେଇ ଆସିଥିଲୁ, କିନ୍ତୁ ଗତ ମେ 3 ଫନି ମହାବାତ୍ୟା ହେଲା, ସେଥିରେ ବହୁତ କେବୁଲ ନଷ୍ଟ ହୋଇଯିବା କାରଣରୁ ଗତ 2 ମାସ ହେଲା ଏହା ବନ୍ଦ ରହିଥିଲା। ଇଣ୍ଟରନେଟ୍ ବି ବାଧାପ୍ରାପ୍ତ ହେଇଥିଲା, ତେଣୁ ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଦୃଷ୍ଟି ନ୍ୟୁଜ୍ ଛାଡ଼ିବା ସମ୍ଭବପର ହେଇନଥିଲା। ଆମ ଷ୍ଟାଫ୍ ମାନେ ମଧ୍ୟ ହଇରାଣ ହରକତ ସମ୍ମୁଖୀନ ହେଇଥିଲେ, ସମସ୍ତଙ୍କ ପ୍ରତି ଆମର ସମ୍ବେଦନା। ତେବେ ଆମେ ଚେଷ୍ଟା କରୁଛୁ ଆମେ ଆମର ପୁଣି ଦର୍ଶକଙ୍କ ନିକଟରେ ପହଞ୍ଚିବାକୁ। ସବୁଆଡ଼ୁ ଅନୁରୋଧ, ଆମେ ଚିନ୍ତା କରିଥିଲୁ ଯେ ଯଦି କେହି ଅଂଶୀଦାର ମିଳନ୍ତି, ଆମେ ତାଙ୍କ ସହ ସହଯୋଗରେ ମଧ୍ୟ ଆମେ ବାଟ ଚାଲିପାରିବୁ। ସେ ବାଟ ଖୋଲା ଅଛି, ବର୍ତ୍ତମାନ ପାଇଁ କେହି ମିଳିନାହାନ୍ତି। ଆମେ ବର୍ତ୍ତମାନ କେବଳ ୱେବ୍ ମାଧ୍ୟମରେ ଆମେ ଛାଡ଼ିବୁ ଏବଂ ଆମେ ଆଶା କରୁଛୁ ଏକ ସପ୍ତାହ 2 ସପ୍ତାହ ଭିତରେ ଆମେ ପୁଣି କେବୁଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବୁ। ଆପଣମାନେ ଆମର ଗତ 2 ବର୍ଷ ଧରି ସାଥୀ ଥିଲେ, ଯାହା ଭଲ ମନ୍ଦ ହେଉଥିଲା ଆମକୁ ଜଣାଉଥିଲେ, ଆମେ କିଛି ଭୁଲ କଲେ ଆମକୁ ସାଙ୍ଗେ ସାଙ୍ଗେ ସଜାଡ଼ିବା ପାଇଁ ଆମକୁ ସମାଲୋଚନା କରୁଥିଲେ। ତେଣୁ ଆମେ ଆଶା କରୁଛୁ ପୁଣି ଆପଣମାନଙ୍କର ସକ୍ରିୟ ସହଯୋଗ ଆମ ସହିତ ରହିବ ଏବଂ ଆମେ ପୁଣି ଆପଣମାନଙ୍କୁ କିଛି ନୂଆ ଧରଣର କିଛି ଯେମିତି ଯାହା ବଜାରରେ ଚାଲିଛି, କିଛି ଦୁରାଗ୍ରହ ପୂର୍ବାଗ୍ରହ ରଖି ବ୍ଲାକମେଲିଂ କରିବା, ଯେମିତି କାମଳ ସାମ୍ବାଦିକତା ଦେଖେଇବା, ସେମିତି କିଛି ନକରି ଆମେ ଏଇ ପୁରୀ ସହରରେ ରହିବୁ। ଏ ପୁରୀ ସହରର କିଛି ଭଲ କରିବା ପାଇଁ ଆମର ଏ ଉଦ୍ୟମ, ଆପଣମାନେ ଏଥିରେ ସହଭାଗୀ ହେବେ, ସହଯୋଗୀ ହେବେ ବୋଲି ଆଶା କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଶୁଭ ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗୁରୁବାର ଦିନ ମହାସମାରୋହରେ ସମ୍ପନ୍ନ ହୋଇଛି। ରଥଯାତ୍ରାକୁ ଶ୍ରୀଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା, ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା, ଜନ୍ମବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା ଓ ପତିତ ପାବନୀ ଯାତ୍ରା ମଧ୍ୟ କୁହାଯାଏ। ବିଶ୍ୱର ଅନ୍ୟ କୌଣସି ଉପାସନା ପୀଠର ମୁଖ୍ୟ ଦେବତା ମୁଖ୍ୟ ମନ୍ଦିରରୁ ବାହାରି ଭକ୍ତଗଣଙ୍କ ସମୀପକୁ ଆସୁଥିବାର ପରମ୍ପରା ନଥିବା ବେଳେ ପୁରୁଷୋତ୍ତମ ଓ ପରବ୍ରହ୍ମ ଭାବେ ସ୍ୱୀକୃତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ଅବସରରେ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ମା ସୁଭଦ୍ରା ଏବଂ ଆୟୁଧ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ସମେତ ଶ୍ରୀଦେବୀ, ଭୂଦେବୀ, ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନଙ୍କ ସହ ରଥଯାତ୍ରାରେ ଶ୍ରୀମନ୍ଦିରରୁ ଯାଇ ଆଡ଼ପ ମଣ୍ଡପ, ଯଜ୍ଞବେଦୀ ଓ ଜନ୍ମବେଦୀ ଭାବେ କଥିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଅନୁକୂଳ ପାଗ, ପ୍ରଶାସନିକ ତତ୍ପରତା ଏବଂ ସେବକମାନଙ୍କ ସହଯୋଗ କାରଣରୁ ଶ୍ରୀଗୁଣ୍ଡିଚା ଯାତ୍ରାର ସମସ୍ତ ନୀତିକାନ୍ତି ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ସମ୍ପନ୍ନ ହୋଇଥିଲା। ପୂର୍ବ ରାତିରୁ ଦୈତାପତି ସେବକମାନେ ବାହୁଟକଣ୍ଟ ଓ ସେନାପଟା ଲାଗି ନୀତି ସମ୍ପନ୍ନ କରିଥିଲେ। ରଥଯାତ୍ରାକୁ ସମସ୍ୟା ଶୂନ୍ୟ କରିବା ନିମନ୍ତେ ଗତ କିଛି ବର୍ଷର ପରମ୍ପରା ରକ୍ଷା କରି ଜିଲ୍ଲାପାଳ ବଲୱନ୍ତ ସିଂ ଓ ଏସ୍ପି ଡକ୍ଟର ଉମାଶଙ୍କର ଦାସ ପୃଥକ ପୃଥକ ଭାବରେ ସସ୍ତ୍ରୀକ ଘଟଗାଁ ତାରିଣୀ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଜ୍ଞାମାଳ ପାଇ ଫେରିଥିବାର ସୂଚନା ମିଳିଛି। ଭୋର 5ଟା 35 ମିନିଟରେ ଅଣସର ପିଣ୍ଡିରେ ଥିବା ଠାକୁରମାନଙ୍କଠାରେ ଦୈତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି ନୀତି ସମ୍ପନ୍ନ ହୋଇଥିଲା। 5ଟା 50 ମିନିଟରେ ମଙ୍ଗଳ ଆରତୀ ହୋଇଥିଲା ଓ ଅବକାଶ ନୀତି 6ଟା 35 ମିନିଟରେ ଶେଷ ହୋଇଥିଲା।
6ଟା 10 ମିନିଟରେ ସୂର୍ଯ୍ୟ ପୂଜା, 6ଟା 55ରେ ଦ୍ୱାରପାଳ ପୂଜା ଏବଂ 7ଟା 15ରେ ବେଶ ହେବା ପରେ ସକାଳ 7ଟା 50 ମିନିଟରେ ସକାଳ ଧୂପରେ ଖେଚେଡ଼ି ଭୋଗ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିରର ପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସକାଳ 8ଟା 15 ମିନିଟରେ ସିଂହଦ୍ୱାର ସମ୍ମୁଖରେ ରଖାଯାଇଥିବା ତିନି ରଥଙ୍କୁ ପ୍ରତିଷ୍ଠା କରିଥିଲେ। ଏହାପରେ ରଥମାନଙ୍କ ଉପରେ କଳସ ଓ ପତାକା ଲଗାଯାଇଥିଲା। ବୁଧବାର ରାତିରୁ ରଥମାନଙ୍କୁ ବିଭିନ୍ନ ପୁଷ୍ପ ଦ୍ୱାରା ସୁଶୋଭିତ କରାଯାଇଥିଲା। ପତାକା ଲାଗିବା ପରେ ରଥଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ହୋଇଉଠିଥିଲା। ମନ୍ଦିର ଭିତରେ 8ଟା 30 ମିନିଟରେ ମଙ୍ଗଳାର୍ପଣ ଓ ପୁଷ୍ପାଞ୍ଜଳି ନୀତି ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ଅତ୍ୟନ୍ତ ଆକର୍ଷଣୀୟ ରହିଛି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ସୁଦୃଶ୍ୟ ପୁଷ୍ପସଜ୍ଜା। ଦିଲ୍ଲୀର କେ କେ ଶର୍ମା ନାମକ ଜଣେ ଭକ୍ତ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଖର୍ଚ୍ଚ କରି 200ର ଉର୍ଦ୍ଧ୍ୱ କାରିଗରଙ୍କ ଦ୍ୱାରା ଫୁଲସଜ୍ଜା ସେବା ପ୍ରଦାନ କରିଥିବା ଜଣାଯାଇଛି। ଏହାପରେ ଠାକୁରମାନଙ୍କ ଦେବଦୁର୍ଲଭ ପହଣ୍ଡି 8ଟା 50 ମିନିଟରେ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା, ବିଜୟ କାହାଳି, ମୃଦଙ୍ଗ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ, ହନୁମାନ ନୃତ୍ୟ, ସଂକୀର୍ତ୍ତନ, ଛତ୍ରୀ, ତରାସ ଓ ଚାମର ଆଦିର ପଟୁଆରରେ ଆୟୁଧରାଜ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ସେବାୟତଙ୍କ ସହଯୋଗରେ ଦୈତାପତି ସେବକଙ୍କ ଦ୍ୱାରା ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ଟାହିଆ ହଲେଇ ହଲେଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ପହଣ୍ଡିରେ ଆସିବା ବେଳେ ଶ୍ରୀ ସୁଦର୍ଶନ ଓ ମହାସୁଭଦ୍ରାଙ୍କୁ ସେବକଗଣ ଟେକି ଟେକି ନେଇ ଆସିଥିଲେ। ଠାକୁରମାନଙ୍କ ପହଣ୍ଡି ବିଜେ ଓ ରଥଯାତ୍ରା ଦେଖିବା ନିମନ୍ତେ ପୁରୀରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଅନୁମାନ କରାଯାଉଛି। ପହଣ୍ଡି ସମୟରେ ହରିବୋଲ ଓ ହୁଳହୁଳି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ଠାକୁରମାନଙ୍କୁ ସ୍ୱାଗତ କରିବା ଲକ୍ଷ୍ୟରେ ବଡ଼ଦାଣ୍ଡରେ ପକାଯାଇଥିବା ରଙ୍ଗୋଲି ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା।
ରହିଥିଲା ମେଘୁଆ ପାଗ। ଏହି ପାଗ ଚଳିତ ବର୍ଷ ଭକ୍ତଗଣଙ୍କୁ ବେଶ୍ ସୁହାଇଥିଲା। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଓ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ ବିଧାୟକ, କେନ୍ଦ୍ରମନ୍ତ୍ରୀ ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର, ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ଏହି ଅବସରରେ ଉପସ୍ଥିତ ରହି ପହଣ୍ଡି ବିଜେ ସମେତ ବିଭିନ୍ନ ରୀତିନୀତିକୁ ଅନୁଧ୍ୟାନ କରିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଅବସରରେ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ରଥଯାତ୍ରା ବିଶେଷକଙ୍କୁ ଉନ୍ମୋଚିତ କରାଯାଇଥିଲା। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀଗଣ ନୀତି ନିର୍ଘଣ୍ଟଠାରୁ ଆରମ୍ଭ କରି ସହରର ଯାନବାହନ ନିୟନ୍ତ୍ରଣ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, ସ୍ୱେଚ୍ଛାସେବୀ ବ୍ୟବସ୍ଥା ଆଦିକୁ ତଦାରଖ କରିଥିଲେ। ଠାକୁରମାନେ ରଥାରୂଢ଼ ହେବା ପରେ ଶ୍ରୀଜୀଉମାନଙ୍କ ବ୍ୟବହାର୍ଯ୍ୟ ସାମଗ୍ରୀମାନ ରଥମାନଙ୍କରେ ବିଜେ କରାଯାଇଥିବା ବେଳେ ଅନ୍ୟ ଠାକୁରମାନେ ମଧ୍ୟ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରଥରେ ବିଜେ କରିଥିଲେ। ଏହାପରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଦିନ 1 ସମୟରେ ନିଜ ଶିଷ୍ୟଙ୍କ ଗହଣରେ ଆସି ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଠାକୁର ରାଜା ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀନଅରରୁ ପାତ୍ର ମନ୍ତ୍ରୀ ଓ ରାଜଗୁରୁଙ୍କ ଗହଣରେ ତାମଜାନରେ ଆସି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମା ସୁଭଦ୍ରାଙ୍କ ରଥରେ ଛେରା ପହରା କରିଥିଲେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଦର୍ପଦଳନ ରଥରେ ଛେରା ପହରା ଶେଷ ହେବା ବେଳକୁ ତାଳଧ୍ୱଜ ରଥରୁ ଚାର ଖୋଲାଯାଇ ଘୋଡ଼ା ଲଗାଯାଇଥିଲା ଓ ଠିକ୍ 2ଟା 10 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା। ପୁଲିସ ବାହିନୀ, ରାପିଡ ଆକ୍ସନ ଫୋର୍ସ ଓ ଏସ୍ଓଜିର ଯବାନମାନେ ରଥଟଣାକୁ ନିୟନ୍ତ୍ରିତ କରିଥିଲେ। ଘଣ୍ଟ ଓ ବିଜୟ କାହାଳିର ଧ୍ୱନି ସହ ତାଳ ଦେଇ ଘରଘର ନାଦରେ ବସୁଧାକୁ ପ୍ରକମ୍ପିତ କରି ରଥମାନ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଗେଇ ଚାଲିଥିବା ସମୟରେ ବିଭିନ୍ନ ସ୍ଥାନରେ ଠାକୁରମାନଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଗଣ ରଥମାନଙ୍କୁ ଟାଣି ନେଇଥିବା ବେଳେ ଛାତମାନଙ୍କ ଉପରେ ଓ ବଡ଼ଦାଣ୍ଡରେ ମଧ୍ୟ ଛିଡ଼ା ହୋଇ ରହି ଦୀପ ଜାଳି ଓ ଶ୍ରୀଫଳ ସମର୍ପଣ କରି ଭକ୍ତମାନେ ଠାକୁରମାନଙ୍କୁ ନିଜ ନିଜର ଗୁହାରି ଜଣାଇଥିଲେ। ସନ୍ଧ୍ୟା 6ଟା 42 ମିନିଟ ସୁଦ୍ଧା ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛି।
My best wishes to everyone on the occasion of the Rath Yatra.
शासन तंत्र और सेवायत तंत्र ने मिलकर कार्यक्रम का संचालन किया है, मुझे प्रसन्नता है।
ଜଗତର ନାଥ ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରୁ ବାହାରି ଆଜି ବଡ଼ଦାଣ୍ଡରେ ଉଭା ହେଇଛନ୍ତି। ଓଡ଼ିଆ ଜାତିର ପ୍ରାଣର ଆରାଧ୍ୟ ଦେବତା, ଓଡ଼ିଆ ଜାତିର ମହାନ ସଂସ୍କୃତି, ମହାନ ପର୍ବ ଏ ଘୋଷଯାତ୍ରା, ରଥଯାତ୍ରା, ଏଥିରେ ସାମିଲ ହେବା ଗୋଟେ ଭାଗ୍ୟର କଥା। ଆଜି ଆମେ ସମସ୍ତେ ଭକ୍ତ, ଆଜି ଆମେ ଓଡ଼ିଆ ଜାତି ଗର୍ବ କରୁଛୁ ମହାପ୍ରଭୁଙ୍କର ଏଇ ରଥଯାତ୍ରାକୁ ନେଇ। ମହାପ୍ରଭୁଙ୍କର ଜୟଯାତ୍ରା ସମଗ୍ର ପୃଥିବୀରେ ବର୍ତ୍ତମାନ ଚାଲିଛି। କେବଳ ଓଡ଼ିଶାର ଗାଁ ଗହଳି ପୁରପଲ୍ଲୀରେ ନୁହେଁ, ଭାରତବର୍ଷର ବିଭିନ୍ନ ସହରରେ, ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ସହରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ତେଣୁ ସେଇଥିରେ ସାମିଲ ହେବା, ସେଇଥିରେ ନିଜକୁ ଲୀନ କରିଦେବା ଆମର ପରମ ସୌଭାଗ୍ୟ।
ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଛନ୍ତି ଆଜି। କୋଟି କୋଟି ଭକ୍ତ ତାଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅନେଇକି ବସିଛନ୍ତି, କେମିତି ମହାପ୍ରଭୁ ଦର୍ଶନ କରିବେ। ଆଉ ଦର୍ଶନ ହେଉଛି। ଦେଖନ୍ତୁ ଆଜି ପାଗ କେମିତି କେଉଁଭଳି ଭାବରେ ଭକ୍ତମାନଙ୍କୁ ପ୍ରତି କରାହେଇଛି। ସବୁ ତାଙ୍କ ଲୀଳା, ଯିଏ ଉପରେ ପଛଆଡ଼େ ବସିଛନ୍ତି ନା, ସବୁ ତାଙ୍କ ଲୀଳା। ଆଉ ଖୁବ୍ ସୁନ୍ଦର ଭାବରେ ଏଇ ପର୍ବ ହେବ। ଆଉ ଆମ ପୁରୀ ସହରବାସୀ ସମସ୍ତେ ମିଳିମିଶିକି ଏଇ ପର୍ବକୁ କରୁଛନ୍ତି। ସେବାୟତ ବନ୍ଧୁମାନେ ଅତି ସୁନ୍ଦର ଭାବରେ ଆଜି ନୀତି ଆଉ କାନ୍ତି କରିଛନ୍ତି। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେମିତି ସମସ୍ତେ ଭଲରେ ରହନ୍ତୁ।
ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଜି ମୋର ପରମ ସୌଭାଗ୍ୟ, ମୁଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ପାରିଛି, ପ୍ରଭୁଙ୍କର ଦର୍ଶନ ଲାଭ କରିପାରିଛି। ଆମ ଓଡ଼ିଶାରେ ସମସ୍ତଙ୍କ ପାଖରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତା ପହଞ୍ଚୁ, ପୁରା ପୃଥିବୀର ମଙ୍ଗଳ ହେଉ, ସେଇ ପ୍ରାର୍ଥନା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖୁଛି।
ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ବିଶ୍ୱବାସୀଙ୍କର ଦୃଷ୍ଟି ବା ନଜର ଆଜି ଯାତ୍ରା ଉପରେ ରହିଛି, ପ୍ରଭୁଙ୍କ ଉପରେ ରହିଛି ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ବ୍ୟାକୁଳତା କି ପ୍ରଭୁଙ୍କୁ ଆମେ ବଡ଼ଦାଣ୍ଡରେ ଦର୍ଶନ କରିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ, ଯେଉଁଥିପାଇଁ କି ଆତି ଏତେ ଜାକଜମକ ଏବଂ ସମଗ୍ର ବିଶ୍ୱବାସୀଙ୍କର ନଜର ମଧ୍ୟ ଆଜି ପୁରୀ ଉପରେ ରହିଛି। ଏବଂ କେବଳ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସମସ୍ତେ ବ୍ୟାକୁଳ ଅଛୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ବି ଆଶୀର୍ବାଦ କରନ୍ତୁ, ଏହା ହିଁ ହେଉଛି ମନ ଭିତରେ କାମନା।
नहीं, ଶୁଣନ୍ତୁ, ଇଏ जो ଏଣ୍ଟି ନ୍ୟାସନାଲ ଏଲିମେଣ୍ଟସ୍ ଅଛି ଅଥବା जो ଆତଙ୍କବାଦୀ ସଂଗଠନ ଗୁଡ଼ା ଅଛି ଅଥବା ଏଇ ପ୍ରକାରର ସାବୋଟାଜ କରିବାର ଯେଉଁ ଗ୍ରୁପ୍ସ ଗୁଡ଼ା ଅଛି, ସେଟା ଅଲରେଡ଼ି ଆମେ ସେମାନଙ୍କ ପ୍ରତି ପୁରା ଫୁଲ୍ଲି ସଜାଗ ହେଇକରି ଅଛୁ। ତାଙ୍କୁ ରୋକିବା ପାଇଁ ଅଥବା ତାଙ୍କୁ କାଉଣ୍ଟର କରିବା ପାଇଁ ଆମର ଯାହା ବେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିପାରିବା, ସେଇଟା ଅଲରେଡ଼ି କରାଯାଇଛି। ସେଥିରେ ଇଣ୍ଟେଲିଜେନ୍ସ ସିଷ୍ଟମକୁ କମ୍ପ୍ଲିଟଲି ଗିୟର ଅପ୍ କରିଛୁ। ବାହାରୁ ଯଦି କିଛି ସନ୍ଦେହଜନକ ଲୋକ ଏଠି ପ୍ରବେଶ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରିବା, ସେ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଉଛି, ଲୋକମାନଙ୍କୁ ମଧ୍ୟ ସଚେତନ ଏହି ବିଷୟରେ କରାଯାଇଛି। ସେମାନେ ଯଦି ଏହି ପ୍ରକାରର କିଛି ଲୋକଙ୍କୁ ଦେଖିଲେ, ତାହେଲେ ସାଙ୍ଗେ ସାଙ୍ଗେ ପୁଲିସକୁ ଖବର ଦେବେ। ଆମର ରେସ୍ପନ୍ସ ସିଷ୍ଟମ ମଧ୍ୟ ରବଷ୍ଟ ଅଛି। ଏଥିରେ ତିନୋଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ସକୁ ଏଠି ଡିଫରେଣ୍ଟ ଥ୍ରୀ ଲୋକେସନ୍ସରେ ଆମେ ମୁତୟନ କରିଛୁ। କିଛି ଇଭେଞ୍ଚୁଆଲିଟିରେ ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବେ। ସେମାନଙ୍କୁ ଟଫ୍ ସପୋର୍ଟ ଦେବେ ଆମର ଏଥିରେ ଯେଉଁ ଆର୍ମଡ ପୁଲିସର ଯେଉଁ ଅନ୍ୟ ସବୁ କମ୍ପୋନେଣ୍ଟସ୍ ଅଛି ସେଗୁଡ଼ା। ପ୍ଲସ୍ ଆମେ ପାଇଛୁ ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଆଉ ସିଆର୍ପିଏଫ୍ର ରେପିଡ୍ ଆକ୍ସନ୍ ଫୋର୍ସ। ସେମାନେ ଅଲରେଡ଼ି ତାଙ୍କର ଦାୟିତ୍ୱ ଏଠି କରୁଛନ୍ତି, କ୍ରାଉଡ୍ କଣ୍ଟ୍ରୋଲ ପ୍ରାଇମେରୀଲି ସେମାନେ କରୁଛନ୍ତି।
କୌଣସି ଖବରକୁ ଅତିରଞ୍ଜିତ ନ କରି କୌଣସି ବ୍ୟକ୍ତି ଓ ଅନୁଷ୍ଠାନଙ୍କ ପ୍ରତି ଅଧିକ ଦୁରାଗ୍ରହ ବା ପୂର୍ବାଗ୍ରହ ନ ରଖିଥିବା କାରଣରୁ ସ୍ଥାନୀୟ ଟିଭି କେବୁଲ ଭିତ୍ତିକ 24 ଘଣ୍ଟିଆ ସମ୍ବାଦ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟି ପୁରୀ ସହର ଓ ସଦର ଅଞ୍ଚଳର ଲକ୍ଷ ଲକ୍ଷ ଦର୍ଶକଙ୍କ ସମେତ ୟୁଟ୍ୟୁବ ସମେତ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଦୃଷ୍ଟି ନ୍ୟୁଜ୍ ବିଶ୍ୱର କୋଣ ଅନୁକୋଣରେ ଅବସ୍ଥାନ କରୁଥିଲେ ମଧ୍ୟ ପବିତ୍ର ଶ୍ରୀକ୍ଷେତ୍ରକୁ ଭଲ ପାଉଥିବା ଓ ସେଠାର ପ୍ରତିଟି ଖବରକୁ ଯେମିତିକୁ ସେମିତି ଭାବରେ ଜାଣିବା ନିମନ୍ତେ ଆଗ୍ରହୀ ଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆସ୍ଥାଭାଜନ ହୋଇପାରିଥିଲା। ମହାପ୍ରଭୁଙ୍କ ପବିତ୍ର ଉଭାଯାତ୍ରା ଅବସରରେ ଦୃଷ୍ଟି ଉଭୟ ସୋସିଆଲ ମିଡିଆ ମାଧ୍ୟମରେ ଓ କେବୁଲ ମାଧ୍ୟମରେ ଶ୍ରଦ୍ଧେୟ ଦର୍ଶକ ବନ୍ଧୁଙ୍କ ନିକଟରେ ପୁନର୍ବାର ଆତ୍ମପ୍ରକାଶ କରିଛି। ଏହି ଅବସରରେ ଆମେ ସମସ୍ତଙ୍କର ଶ୍ରଦ୍ଧା ଓ ସହଯୋଗ କାମନା କରୁଅଛୁ। ଗତ ମଇ ଓ ଜୁନ 2 ମାସ ଦୃଷ୍ଟିର ପ୍ରସାରଣ ବନ୍ଦ ରହିଥିଲା। ମଇ 3 ତାରିଖ ଦିନ ପୁରୀରେ ପ୍ରଳୟ ଘଟାଇଥିଲା ମହାବାତ୍ୟା ଫନି। ପ୍ରାୟ 250 କିଲୋମିଟରରୁ ଉର୍ଦ୍ଧ୍ୱ ବେଗରେ ବହିଥିବା ପବନର ମାଡ଼ରେ ଧରାଶାୟୀ ହୋଇଥିଲେ ବହୁ ଗଛ ବୃକ୍ଷ, ବିଦ୍ୟୁତ ଖୁଣ୍ଟି ଓ ଟେଲିଫୋନ ଟାୱାର ଆଦି।
ପତି ଭଳି ଉଡ଼ି ଯାଇଥିଲେ ଘରର ଆଜବେଷ୍ଟସ ଓ କାଚ। ବାତ୍ୟାର 4 ଦିନ ପରେ ତତ୍କାଳୀନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ବଲୱନ୍ତ ସିଂ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ରିଲିଫ ଓ ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଓ ପ୍ରାୟ ଏକ ମାସ ପରେ ପୁରୀ ସହରରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ଓ ପୁରୀ ପୌର ସଂସ୍ଥାର ନୂତନ ନିର୍ବାହୀ ଅଧିକାରୀ ମଧ୍ୟ କାର୍ଯ୍ୟରେ ଯୋଗଦେଲେ। ଇତିମଧ୍ୟରେ ପୁରୀ ସହରରେ ଘଟିଯାଇଛି ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ। ପୁରୀର ସାଂସଦ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ପିନାକୀ ମିଶ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ରଙ୍କୁ 11,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇ ପୁନର୍ବାର ବିଜୟୀ ହୋଇଛନ୍ତି। ମାତ୍ର ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ ମତଦାତା ପରିବର୍ତ୍ତନ ସପକ୍ଷରେ ରାୟ ଦେଇଥିଲେ। ଓଡ଼ିଶା ବିଧାନସଭାରେ ପୁରୀକୁ 5 ଥର ପ୍ରତିନିଧିତ୍ୱ କରିବା ସହ ବିଭିନ୍ନ ସମୟରେ ବାଚସ୍ପତି ପଦବୀ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବିଜୁ ଜନତା ଦଳର ପ୍ରାର୍ଥୀ ମହେଶ୍ୱର ମହାନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କଠାରୁ 4000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜୟ ବରଣ କରିଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଅକ୍ଷୟ ତୃତୀୟାଠାରୁ ପରମ୍ପରା ଅନୁଯାୟୀ ପାଳିତ ହୋଇଥିଲା। ଶ୍ରୀରାମକୃଷ୍ଣ ଓ ଶ୍ରୀ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଏବଂ ପଞ୍ଚ ପାଣ୍ଡବଙ୍କ ସହ 21 ଦିନ ବାହାର ଚନ୍ଦନଯାତ୍ରାରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରି ସେଠାରେ ଚାପ ଖେଳିଥିଲେ। ଜୁଲାଇ 1 ତାରିଖଟି ଥିଲା ସମଗ୍ର ବିଶ୍ୱରେ ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ଦ୍ୱାରା ପରିଚାଳିତ ହଜାର ହଜାର ରୋଟାରୀ କ୍ଲବ ଏବଂ ବିଶ୍ୱର ଦ୍ୱିତୀୟ ପ୍ରମୁଖ ସେବାମୂଳକ ମହିଳା ସଂଗଠନ ଇନର ହ୍ୱିଲ୍ ଇଣ୍ଟରନ୍ୟାସନାଲ ଦ୍ୱାରା ପରିଚାଳିତ ହଜାର ହଜାର ଇନର ହ୍ୱିଲ୍ କ୍ଲବର ନବବର୍ଷ। ଏହି ଅବସରରେ ପୁରୀ Rotary Club, Puri Inner Wheel Club ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ଶାଖାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଚକ୍ରତୀର୍ଥ ରୋଡରେ ଥିବା ଏସବିଆଇ ହଲିଡେ ହୋମ୍ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀ ରୋଟାରୀ କ୍ଲବର ନୂତନ ସଭାପତି ରବିନାରାୟଣ ମିଶ୍ର ଓ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ସ୍ୱାଗତିକା ରାଉତରାୟ ଓ ସମ୍ପାଦିକା ପୃଥା ସାହାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉଭୟ କ୍ଲବର ବହୁ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଦେବାଶିଷ ମିଶ୍ର ଓ ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ଚେୟାରମ୍ୟାନ ଜାଗୃତି ଯୋଶୀ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ଉଭୟ କ୍ଲବ ପକ୍ଷରୁ ଦତ୍ତତୋଟାସ୍ଥ ବିଜୟ ସ୍ୱାଧାର ଜଳାଶ୍ରମରେ ଅନ୍ତେବାସୀମାନଙ୍କ ମଧ୍ୟରେ ଶ୍ରୀମହାପ୍ରସାଦ ବିତରଣ କରାଯାଇଥିଲା।
आज 1 जुलाई है। आज से हमारा इनरव्हील न्यू सेशन चालू होता है, जो 30 जून तक चलेगा। और आज very first day Inner Wheel Club of Puri ने यहाँ पे ब्लड डोनेशन कैंप आयोजित किया है, तो उसके लिए मैं स्वागतिका प्रेसिडेंट को बहुत बहुत शुभकामना देती हूँ और आने वाले भविष्य के लिए, पूरे साल भर के लिए वो बहुत अच्छे काम करें और यहाँ पे अपने क्लब का नाम रोशन करें। और वैसे ही साथ साथ में मैं अपने डिस्ट्रिक्ट ईसी और सबके साथ, सबका साथ सहकार चाहती हूँ। पूरे डिस्ट्रिक्ट में, डिस्ट्रिक्ट 326 में, जहाँ पे अभी मेंबरशिप है 2400 है, 2460 46, तो हम चाहते हैं कि सभी लोग उसके साथ में मिल के, यहाँ पे हमारा थीम है टुगेदर we can, हमको सबको सबको साथ लेके, सबके साथ मिलके सब काम करना है और पूरे भारतवर्ष में हमको इनरव्हील का नाम रोशन करना है। Thank you so much.
ପ୍ରଥମ ଦିନ ଏଇ 1 ଜୁଲାଇରୁ ଆମର June 30th, 30 June next year 2020 ପର୍ଯ୍ୟନ୍ତ ଏ ଟେନ୍ୟୁରଟା ଚାଲେ। ଆମେ ପ୍ରଥମ ଦିନର ଶୁଭାରମ୍ଭ ଆମେ ରକ୍ତଦାନ ଶିବିରରୁ ଆରମ୍ଭ କରୁଛୁ। ସକାଳେ ପ୍ଲାଣ୍ଟେସନ୍, ତାପରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ତାପରେ ଆମର ଅନ୍ନପୂର୍ଣ୍ଣା ଯୋଜନା ଆକାରରେ ଗୋଟେ ଓଲ୍ଡ ଏଜ୍ ହୋମ୍ରେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅବସରରେ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସ୍ନାନ ପୂର୍ଣ୍ଣିମାରେ ଅମୁହା କୂଅର 108 ଘରରେ ସ୍ନାନ କରି ସ୍ନାନବେଦୀ ଉପରେ ମହାପ୍ରଭୁମାନେ ଅସୁସ୍ଥ ହୋଇପଡ଼ିଥିଲେ। 15 ଦିନ ଅଣସର ସମୟରେ ଦୈତାପତି ଓ ପତି ମହାପାତ୍ର ସେବକମାନେ ନିଭୃତରେ ତାଙ୍କର ସେବା କରିଥିଲେ। ଏହି ସମୟରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମହୌଷଧି, ସୁଦସ୍ୱାରଙ୍କ ଗୃହରେ ପ୍ରସ୍ତୁତ ଖଳି ଏବଂ ବଡ଼ ଓଡ଼ିଆ ମଠରେ ବର୍ଷକ ପୂର୍ବରୁ ପୋତି ରଖାଯାଇଥିବା ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶରେ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିଥିଲେ। ଗୁରୁବାର ଦିନ ରଥଯାତ୍ରାରେ ବାହାରି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଓ ଚକ୍ରରାଜ ଶ୍ରୀ ସୁଦର୍ଶନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିଲେ। ଦିଲ୍ଲୀର ଭକ୍ତ କେ କେ ଶର୍ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରକୁ ସୁସଜ୍ଜିତ କରିବା ହେଉଛି ଚଳିତ ବର୍ଷର ଅନ୍ୟତମ ପ୍ରମୁଖ ଘଟଣା। ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନି ଠାକୁର ଗୁରୁବାର ଦିନ ଶ୍ରୀମନ୍ଦିରରୁ ବାହାରି ତିନି ରଥରେ ବସି ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚିଛନ୍ତି। ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ସମ୍ବାଦ ଲେଖାଯିବା ବେଳକୁ ଠାକୁରମାନଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ଆରମ୍ଭ ହୋଇଥିବାର ସୂଚନା ମିଳିଛି। କଥାରେ ଅଛି, କହ୍ନେଇ ଲାଗି ଗୋଠ, କଳାକାହ୍ନୁ ଯୁଆଡେ ଭକ୍ତଙ୍କ ଗହଳି ବି ସିଆଡ଼େ। ପ୍ରାୟତଃ ସ୍ଥିର ଶାନ୍ତ ରହୁଥିବା ଶରଧାବାଲି ଏବେ ଜନଗହଳିରେ ଉଛୁଳୁଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ସାଙ୍ଗକୁ ପୁଲିସ ଓ ସୁରକ୍ଷାକର୍ମୀଙ୍କ ବ୍ୟବସ୍ଥା, ବିଭିନ୍ନ ସରକାରୀ ଓ ବେସରକାରୀ ଷ୍ଟଲ, ବିଭିନ୍ନ ଦ୍ରବ୍ୟର ଉଠା ଦୋକାନ, ଭିକ୍ଷୁକ ଓ ବିକଳାଙ୍ଗଙ୍କ ସମାହାର, ଚାଟ୍, ଗୁପଚୁପ୍, ଚାଉମିନ ଓ ଆଇସ୍କ୍ରିମ ଆଦି ଲୋଭନୀୟ ଖାଦ୍ୟ ସାମଗ୍ରୀର ଦୋକାନମାନ ଏବଂ ଶିଶୁମାନଙ୍କ ମନୋରଞ୍ଜନ ନିମନ୍ତେ ପକାଯାଇଥିବା ଚକ୍ରି ଓ ଦୋଳି ଆଦିରେ ବଡ଼ଶଙ୍ଖଠାରୁ ଶରଧାବାଲି ଚଳଚଞ୍ଚଳ ହୋଇଉଠିଛି।
ମୋଟରସାଇକେଲ ପାର୍କିଂର ବ୍ୟବସ୍ଥା ହୋଇଥିବା ବେଳେ ସୂଚନା କେନ୍ଦ୍ରରେ ହଜିବା ଖୋଜିବା ଲୋକଙ୍କ ସମ୍ପର୍କରେ ମଧ୍ୟ ପ୍ରଚାର କରାଯାଉଛି। କେହି ନିମନ୍ତ୍ରଣ ପଠାଇ ନାହାନ୍ତି, ମାତ୍ର କାଳିଆର ଡୋରିରେ ଟାଣି ହୋଇ କେବଳ ଭାରତ କାହିଁକି, ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଶରଧାବାଲିରେ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।